ଗଞ୍ଜାମ ଜିଲ୍ଲାକୁ ପ୍ରାୟ 1953 କୋଟି ଟଙ୍କାର ଭେଟି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଦିନିକିଆ ଗଞ୍ଜାମ ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ 825ଟି ପ୍ରକଳ୍ପର ଉଦ୍ଘାଟନ ଓ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଛତ୍ରପୁରଠାରେ ଆୟୋଜିତ ସଭାରେ ଧନ୍ୟବାଦ ଅର୍ପଣ ସହ ସଭାକୁ ସମ୍ବୋଧିତ କରିଥିଲେ ମାନ୍ୟବର ବିଧାୟକ ବ୍ରହ୍ମପୁର ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା। ବିଧାୟକ ମହୋଦୟ କହିଛନ୍ତି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଗଞ୍ଜାମ ବିକାଶର ନୂଆ ଇତିହାସ ଲେଖାଯାଇଛି, ଯାହା ଗଞ୍ଜାମବାସୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନକୁ ପୂରଣ କରିବ।
ଶ୍ରୀ ବିକ୍ରମ କୁମାର ପଣ୍ଡା ମହୋଦୟଙ୍କୁ, ମାନ୍ୟବର ବିଧାୟକଙ୍କୁ ସେ ଧନ୍ୟବାଦ ଅର୍ପଣ କରିବେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା, ନୂତନ ଓଡ଼ିଶାର ବିନ୍ଧାଣୀ, ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର ସାଂସଦ ମହୋଦୟ, ମାନ୍ୟବର ବିଧାୟକ ଛତ୍ରପୁର ମହୋଦୟ, ରାଜ୍ୟ ଯୋଜନା ବୋର୍ଡ଼ର ସଦସ୍ୟ ଡକ୍ଟର ଚାଉ ପଟ୍ଟନାୟକ ମହୋଦୟ, ମୋ ସମ୍ମୁଖରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନମାନେ, ଯୁବକ ଛାତ୍ର ବନ୍ଧୁମାନେ, ଆଜି ଆମ ପାଇଁ ଏକ ଐତିହାସିକ ଦିନ। ଆଜି ଗଞ୍ଜାମ ଜିଲ୍ଲାର ବିକାଶରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଞ୍ଜାମବାସୀଙ୍କ ତରଫରୁ ଆନ୍ତରିକ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଆଜି ଏକ ଐତିହାସିକ ଦିନ। ଏଇଥିପାଇଁ ଐତିହାସିକ ଦିନ, ଆଜି ଗଞ୍ଜାମବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅବଦାନ ଏବଂ ଯେଉଁ ନୂତନ ଓଡ଼ିଶା ନିର୍ମାଣ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୌରବ ହାସଲ କରିଛନ୍ତି, ସେଇଭଳି ଭାବେ ଆଜି ଗଞ୍ଜାମ ଜିଲ୍ଲାକୁ ମଧ୍ୟ ଉନ୍ନତ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭୂମିକା ଅତୁଳନୀୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଆଜି ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଆଜି ସଶକ୍ତିକରଣ ହୋଇପାରିଛନ୍ତି। ମିଶନ ଶକ୍ତି ଦ୍ୱାରା ଆଜି ସେମାନେ ଆର୍ଥିକ ମାନଦଣ୍ଡ ଏବଂ ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ସେମାନେ ଆଗକୁ ଆସିପାରିଛନ୍ତି। ଆଜି ଗଞ୍ଜାମ ଜିଲ୍ଲାର ସବୁ କ୍ଷେତ୍ରରେ, ସ୍କୁଲ ଠାରୁ ଆରମ୍ଭ କରି, ଗମନାଗମନ ଠାରୁ ଆରମ୍ଭ କରି, ପର୍ଯ୍ୟଟନ କ୍ଷେତ୍ରଠୁ ଆରମ୍ଭ କରି, 5-2 ସ୍କୁଲର ରୂପାନ୍ତରୀକରଣଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଦାନ ଅତୁଳନୀୟ। ତେଣୁ ମୁଁ ଗଞ୍ଜାମବାସୀଙ୍କ ତରଫରୁ, ଆପଣମାନଙ୍କ ତରଫରୁ ବିଶେଷ ଭାବେ ଆଜି ସ୍ୱାସ୍ଥ୍ୟ ସେବାରେ ଏକ ଐତିହାସିକ ପଦକ୍ଷେପ ମାନନୀୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଆଜି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗଞ୍ଜାମ ଜିଲ୍ଲାର ପାଖାପାଖି 50,000 ଲୋକ ଉପକୃତ ହୋଇସାରିଲେଣି। ତେଣୁ ମୁଁ ଗଞ୍ଜାମବାସୀଙ୍କ ତରଫରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ବିଶେଷ ଭାବେ ଆଜି ବିଜୁ ଏକ୍ସପ୍ରେସ୍ ହାଇୱେ, ଆଜି ଗୋପାଳପୁର ଠାରୁ ଜୟପୁର ଯାଏଁ ବିଜୁ ଏକ୍ସପ୍ରେସ୍ ହାଇୱେ ଘୋଷଣା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଆଜି ମା ତାରାତାରିଣୀଠୁ ଆରମ୍ଭ କରି ବ୍ରହ୍ମପୁର ଠାକୁରାଣୀ ମନ୍ଦିର, ସବୁ ଚର୍ଚ୍ଚ, ସବୁ ମସଜିଦଠୁ ଆରମ୍ଭ କରି ଗାଁ ଗହଳିର ସବୁ ମନ୍ଦିରକୁ ରୂପାନ୍ତରଣ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସକ୍ଷମ ହୋଇପାରିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଯୋଗୁଁ ଆଜି ସାରା ଓଡ଼ିଶାରେ ଆମେମାନେ ଓଡ଼ିଆ ଭାବରେ ଗର୍ବିତ। ଆଜି ଓଡ଼ିଶାବାସୀଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିବା ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ପାଖରେ ଆଜି 1952 କୋଟି ଟଙ୍କାର ପ୍ରକଳ୍ପ ଆଜି ଭିତ୍ତି ସ୍ଥାପନ କରିଛନ୍ତି। ତେଣୁ ମୁଁ ଆପଣମାନଙ୍କ ତରଫରୁ ଆଜି ମା ତାରାତାରିଣୀଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ଓଡ଼ିଶା ଆହୁରି ଆଗକୁ ଆଗକୁ ବଢ଼ୁ।
ଛତ୍ରପୁରଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଓଡ଼ିଶା ମୋ କଲେଜର ଅଧ୍ୟକ୍ଷ ଆକାଶ ଦାସ ନାୟକ, ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ଛତ୍ରପୁର ବିଧାୟକ ସୁବାସ ବେହେରା, ମେୟର ସଂଘମିତ୍ରା ଦଳେଇଙ୍କ ସହ ଦଳର ସବୁ ମାନ୍ୟଗଣ୍ୟ ନେତା ଓ ହଜାର ହଜାର ସଂଖ୍ୟାରେ କର୍ମୀ ଉପସ୍ଥିତ ଥିଲେ।